ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜି ଆସିଛି ଆମ ରୁମ୍ ଠାରୁ 7 କିଲୋମିଟର ଦୂରକୁ। ଆଉ ସେ ଜାଗାରେ ଆମର ଇସ୍କନ ମନ୍ଦିର। ଇଏ ହେଉଛି ଇସ୍କନ ମନ୍ଦିରର ଦୃଶ୍ୟ। ଆଉ ଏଠି ନୂଆ କରି ଏ ବର୍ଷ ଜଗନ୍ନାଥ ରଥ ଟଣା ହେଇଛନ୍ତି। ଆଉ ଆଜି ଯେହେତୁ ବାହୁଡ଼ା ଯାତ୍ରା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଏଠି ସବୁ ହେଇଛି, ରଥ ଟଣା କେମିତି କ'ଣ ହେଇଛନ୍ତି। ଆଉ ଦେଖନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଗ। ତାପରେ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତା ସହିତ କମେଣ୍ଟ ମଧ୍ୟ କରିବେ। ଏଇ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବାଗେ ରଥ ସଜା ହେଇଛନ୍ତି ଆଉ ଠାକୁର ବି କେତେ ସୁନ୍ଦର ଦେଖାଯାଉଛନ୍ତି। ପୁରା କ୍ଲିଅର୍ ବି ଆପଣମାନେ ଦେଖିପାରୁଥିବେ। ଆଉ ହଁ, ଏଠି ଏତେ ବି ଲୋକ ହେଇନଥିଲେ, ଅଳ୍ପ ଲୋକ ହେଇଥିଲେ। ଯେହେତୁ କେହି ବି ଜାଣିନଥିଲେ ଏ ବର୍ଷ ନୂଆ ହେଇଛି, ତେଣୁକରି ବେଶୀ ଲୋକ ଆସିନଥିଲେ। ହେଇ ଦେଖନ୍ତୁ, ଠାକୁର ରଥରୁ ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠି ପୂଜା ଅର୍ଚ୍ଚନା ହେଲା, ଆଳତି ବି ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ବି ବଢ଼ିଆ ଲାଗୁଛି, ଯେହେତୁ କାହିଁକିନା ଏଠି ହରିନାମ ବହୁତ ବଢ଼ିଆ ଭାବରେ କରୁଛନ୍ତି, ଯେହେତୁ ଇସ୍କନ ମନ୍ଦିର, ତେଣୁକରି ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ।
ಮಂಗಳಾರತಿ ಕೊಡಿ ಪ್ರಭು.
ହେ ଦେଖନ୍ତୁ, ଏଠି ମୁଁ କାହିଁକି ତଳକୁ ଦେଖେଇଛି କ୍ୟାମେରାଟା, ଆପଣମାନେ ଭାବୁଥିବେ। କିନ୍ତୁ ହଁ, ଏଠି ରଥ ଦଉଡ଼ି ଦେଖିପାରୁଥିବେ। ଆଉ ଏଠି ତଳେ କ'ଣ ହେଲା କି, ଏଠି ଆଙ୍କର ନଡ଼ିଆଟି ଭଙ୍ଗା ହେଲା ଠାକୁରଙ୍କ ଆଗରେ। ସେ ନଡ଼ିଆଟି ସମସ୍ତେ ଖୋଜୁଥିଲେ ସେଠି। ଏଇଠି ଆପଣମାନେ ଦେଖିପାରୁଥିବେ, ଠାକୁର ମନ୍ଦିର ଭିତରକୁ ଗଲେ। ଫାଷ୍ଟ ବଳଭଦ୍ର ଆମର ଗଲେ, ତାପରେ ସୁଭଦ୍ରା। ଜଗନ୍ନାଥ ଅଛନ୍ତି ରଥ ଉପରେ, ଯାଇନାହାନ୍ତି। ଏବେ ଜଗନ୍ନାଥ ବି ମନ୍ଦିର ଭିତରକୁ ଯିବେ। ଆଉ ଆମେ ବି ଯିବା, ମୁଁ ଦେଖେଇବି ଆପଣମାନଙ୍କୁ କେଉଁଠି ଗଲେ ଠାକୁର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ଇସ୍କନ ମନ୍ଦିର ଭିତରର ଦୃଶ୍ୟ। ଏ ଦେଖନ୍ତୁ, ତାଙ୍କ ଭକ୍ତମାନେ ସମସ୍ତେ ଠାକୁରଙ୍କ ଯେଉଁ ମନ୍ଦିର ଆଗରେ ଅଛନ୍ତି। ଠାକୁରଙ୍କର ତ ଏବେ ପହଡ଼ ପଡ଼ିଛି, ତାପରେ ପୂଜାପୂଜି ହେବ। ମୁଁ ଆପଣମାନଙ୍କୁ ପୂଜାପୂଜି ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବି।
ଏ ଦେଖନ୍ତୁ, ଏବେ ପହଡ଼ ଖୋଲା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ତଥାପି ଠିକ୍ରେ ତ ଖୋଲା ହେଇନି, କିନ୍ତୁ ଯେତିକି ବି ଖୋଲା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇସ୍କନ ମନ୍ଦିର ଯେହେତୁ ଆମର କୃଷ୍ଣ ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ଦେଖନ୍ତୁ, ପୁରା ମାନେ ଖୋଲା ହେଇଗଲା ପହଡ଼। ଦେଖିପାରୁଥିବେ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ଦେଖିପାରୁଥିବେ। ଏବେ ଏଠି ଆମର ଆରମ୍ଭ ହେଇଯାଇଛି ଆଳତି। ଆଳତି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବାହୁଡ଼ା ଯାତ୍ରାର ଏ ହେଉଛି ମୋର ଫାଷ୍ଟ ଭିଡ଼ିଓ। ମୁଁ ଆପଣମାନଙ୍କ ପାଇଁକି ଏହାର ପାର୍ଟ 2ଟା ବି ଆଣିବି। ଆଉ ହଁ, ଆପଣମାନେ ପାର୍ଟ 1ଟା ଫାଷ୍ଟ ଦେଖନ୍ତୁ। ପାର୍ଟ 1ଟା ଏଇଟାକୁ ଦେଖିଲେ ହିଁ ଆପଣମାନେ ପାର୍ଟ 2ଟା ହିଁ ଜାଣିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ପାର୍ଟ 1 ପାର୍ଟ 2ରେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି, ଆପଣମାନେ ଦେଖିବେ। ମୋର ବିଶ୍ୱାସ, ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ରହୁଛି, ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି ଭଗବାନଙ୍କ ପ୍ରାର୍ଥନା କରୁଛି।